Hello everyone, welcome to Rashmi Icon. ଫ୍ରାଇଡେର blog ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ରାତିରେ ବ୍ଲଗ୍ ମୁଁ ପୋଷ୍ଟ କରିବି, ତ ଆଶା କରୁଛି ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିବ। ତ ମୁଁ ଭାତ, ଡାଲି ଆଉ ଚିକେନ୍, ମାନେ ସିମ୍ପଲ୍ ଲଞ୍ଚ ପ୍ରିପେୟାର କରିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେହେତୁ ଫ୍ରାଇଡେ ଥିଲା, ତ କିଛି କାମ ପେଣ୍ଡିଂ ଥିଲା, ତ ସାଙ୍ଗ ହେଇ ଆମେ ସେ କାମ ପାଇଁ ଯାଇଥିଲୁ। ତ ମୋ ହଜବେଣ୍ଡଙ୍କର ଏ ଫ୍ରେଣ୍ଡ, ତ ତା ଫ୍ରେଣ୍ଡ ନେଇ, ମାନେ ଅଫିସ୍ ସାଙ୍ଗ, ତ ସାଙ୍ଗ ହେଇକିରି ଆମର ଯିବାର ଥିଲା। ସେଥିପାଇଁ ଆମର ଏଠି ଯାଇଥିଲୁ ତାଙ୍କ ଘରକୁ। ତ ସାଙ୍ଗ ହେଇ ଯେହେତୁ ଯିବାର ଥିଲା, ସ୍ନାକ୍ସ ଖିଆ ସରିଲା, ସିଙ୍ଗଡ଼ା ସହିତ ଚା। ଆଉ ଏ ଯେଉଁ ପିଲାଟି, ତାର ସବୁଠାରୁ ଫେଭରାଇଟ୍ ହେଲା ଚା। ଦେଖନ୍ତୁ ସେ କେମିତି ଚା ପିଉଛି। ଆଉ ତାପରେ ତାକୁ ଯଦି ଚା ଦିଆ ନହବ, ସେ ଡେଫିନେଟଲି ମାରିବ। ଆଉ ମୋର ତାର ଟିକେ ଯୋଡ଼ି ବେଶୀ ଭଲ, କାରଣ ଦି ଜଣଙ୍କର ଚା ଫେଭରାଇଟ୍। ସେ ଚାଟା ପିଇବ କେମିତି ଦେଖନ୍ତୁ। ଆଉ ଏବେ ସେ ଚା ପିଇ ସାରିବା ପରେ ଯେତକ ଆମେ ସବୁ ଚା ପିଇଥିଲୁ, ସମସ୍ତଙ୍କ କପ୍ ନେଇକି ସେ ବେସିନରେ ରଖିଲା ତାକି ସଫା କରିବା ପାଇଁ। ଆଉ ତାପରେ ଟାଇମ୍ ମାନେ ପାଖାପାଖି ଯେଉଁ କାମ ଆମର ଥିଲା, ଖାଇ ପିଇ ସାରିଲୁ, ମାନେ ଖାଇଲୁ, ମାନେ ସ୍ନାକ୍ସ ଖିଆ ସରିଲା, ବାହାରି ପଡ଼ିଲୁ ଜିନିଷ କିଣିବା ପାଇଁ, ଯେଉଁଟାକି ସେ ଭାଇଙ୍କର ବି କିଣିବାର ଥିଲା, ଆମର ବି କିଣିବାର ଥିଲା। ତ ସାଙ୍ଗ ହେଇକିରି ଆମେ ଯାଉଛୁ ସେ ଜିନିଷକୁ ଦେଖିବା ପାଇଁ, ଭଲ ଲାଗିଲେ ନେଇକିରି ଆସିବୁ। ତ ଏମିତି ଫ୍ରାଇଡେ ବ୍ଲଗ୍ଟି ଆମର ଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ଲେଟ୍ରେ ସେୟାର କରୁଛି। ତ ଆଶା କରୁଛି ମୋର ଏଇ ଯେଉଁ ଛୋଟ ବ୍ଲଗ୍ଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ତ ଜଣା ବି ପଡ଼ିଲାନି, ଜଣା ବି ପଡ଼େନି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ। ଆଉ ନୂଆ ସାଙ୍ଗ, ନୂଆ କଥା, ନୂଆ ଦେଶ, ସବୁବେଳେ ମଜା ଲାଗେ। ପୁରୁଣା ହେବା ପରେ ତ ସମସ୍ତଙ୍କର ଫିଲିଙ୍ଗସ୍ ସେମ୍, ଯେହେତୁ ନୂଆ ତ ସବୁ ମଜା ହିଁ ମଜା। ତ ଆମେ ବାହାରି ପଡ଼ିଲୁ ଜିନିଷ କିଣିବା ପାଇଁ। ତ ଯାହା ବି ଆଣିବି, କାରଣ ମୁଁ ଯାଇକିରି ସାଙ୍ଗେ ସାଙ୍ଗେ ଜିନିଷଟା କିଣିବାର ନାହିଁ, ଫାଷ୍ଟ ଦେଖିବାର ଅଛି। ତ ସେଥିପାଇଁ ତାକୁ ମୋତେ ୱେଟ୍ କରିବାର ଅଛି। ଆଉ ସ୍ପେସିଆଲି ମୋତେ ଲଙ୍ଗ ଡ୍ରାଇଭିଂ ବହୁତ ପସନ୍ଦ, ମ୍ୟୁଜିକ୍ ଆଉ ସ୍ପେସିଆଲ ମ୍ୟୁଜିକ୍ ହେଲା ଜଗନ୍ନାଥଙ୍କ ଭଜନ। ତ ଜିନିଷ ଦେଖିକିରି ଆସିଲା ପରେ ଲେଟ୍ ନାଇଟ୍ରେ ଆମେ ବାହାରି ପଡ଼ିଛୁ ଚା ପାଇଁ। ଏଇଟା ହେଉଛି ପାଖାପାଖି 12, 12ଟା ସମୟ। ତ ସମସ୍ତେ ମିଶିକିରି ଆମେ ଯାଇଛୁ ଭାରି ଚା ପିଇବା ପାଇଁ। ମାନେ ମୁଁ ଯେମିତି ଆପଣଙ୍କୁ କହିଥିଲି, ତାର ଆଉ ମୋର ସେମ୍। ତ ଚାଲ ଚା ପିଇବା ପାଇଁ, ଯେହେତୁ ସଟରଡେ ଅଛି, ତ ଫ୍ରାଇଡେରେ ଆମେ ଯିବା ଚା ପିଇବା ପାଇଁ। ତାପରେ ଏଇଠି ଆଉ ଗୋଟେ ଟୁଇଷ୍ଟ ହେଲା, ଆଉ ଜଣେ ଭାଇଙ୍କୁ ଆମେ ଡାକିଥିଲୁ, ତ ସେ ଭାଇ ଏଇଠି ଆସି ଆମ ସହିତ ଜଏନ୍ କରିଥିଲେ। ଆମେ ତ ଏପଟେ ବାହାରି ପଡ଼ିଥିଲୁ, ତାପରେ ସେ ଭାଇଙ୍କୁ ଡାକିଥିଲୁ, ସେ ଆସିଥିଲେ, ଜଏନ୍ କରିଥିଲେ ଆଉ ଚା ଫା ପିଆ ହେଲା। ତାପରେ ବୁଲାବୁଲି କରି ରାତି ପାଖାପାଖି 1 ବେଳକୁ ଫେରିଲୁ। ଏଇଟା ଥିଲା ଆମ ଫ୍ରାଇଡେର ସ୍ପେଶିଆଲ ବ୍ଲଗ୍। ତ ଆଉ ଆପଣଙ୍କୁ କାହାକୁ ଏମିତି ବୁଲିବା ପାଇଁ ପସନ୍ଦ, ଆପଣମାନେ କହିବେ। ଇଏ ତ ଶୋଇପଡ଼ିଛି, ସାନଟା ଜମା ଶୋଇବାର ନାହିଁ, ବଦମାସ କରିବାରେ ଧୁରନ୍ଧର। ଯେତେବେଳେ ତାକୁ ଟାଇମ୍ ମିଳିଲା ବଡ଼କୁ ବାଡ଼େଇବ, ଆଉ ବଡ଼ଟା ବହୁତ ଶାନ୍ତ। ତ ଫ୍ରାଇଡେରେ ଏଇ ଟାଇପ୍ର ଦିନ କଟିଗଲା ଏମାନଙ୍କ ସହିତ। ତ ଲଙ୍ଗ ଡ୍ରାଇଭରେ ମ୍ୟୁଜିକ୍ ସହିତ ସମସ୍ତେ ମିଶିକିରି କଥା ହେଇ ବାଙ୍ଗାଲୋରରେ ଆମ ଟାଇମ୍ଟା ଆମେ ସ୍ପେଣ୍ଡ କଲୁ। ତ ଆପଣମାନେ କେମିତି ଆପଣମାନଙ୍କର ଫ୍ରାଇଡେ ମାନେ ଏନ୍ଜୟ କରିଛନ୍ତି କି ଘର କାମ କରିଛନ୍ତି? କାରଣ ଯେହେତୁ ସଟରଡେ ସଣ୍ଡେ ଛୁଟି ରହୁଛି, ତ କ'ଣ ଡେଫିନେଟଲି ଆପଣମାନେ ସେୟାର କରିବେ। ଆଉ ମୋ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ, ହଁ, ଏଇଟା ହେଉଛି ଆଇସ୍କ୍ରିମ୍। ହଁ, ରାତିରେ ଆମେ ଯାହା କରୁଥିଲୁ ସେସବୁ ଆପଣମାନଙ୍କ ସହିତ ସେୟାର କରିଛି। ତ ପୁଣି ଆସିକିରି ପହଞ୍ଚିଗଲୁ ମାନେ ସେ ଭାଇଙ୍କ ଘରେ। ତ ଯେହେତୁ ଆମ କାରଟା ତାଙ୍କ ପାର୍କିଂରେ ଥିଲା, ତ ସେଇଠୁ ଆମେ ଗାଡ଼ି ନେଇକିରି ଆସିଲୁ, କାରଣ ସେ ଭାଇଙ୍କ ଗାଡ଼ିରେ ଆମେ ଯାଇଥିଲୁ।
ଆମେ ବାଇକ୍ ନେଇ ଯାଇଥିଲୁ, ତ ଭାଇଙ୍କ କାରରେ ଯାଇଥିଲୁ। ଏଇଟା ହେଉଛି ବାଙ୍ଗାଲୋରର ନାଇଟ୍ ଭ୍ୟୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। Thank you so much. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପୁରୁଣା ଥିଲେ ଡେଫିନେଟଲି ଲାଇକ୍ କରିବେ। Thank you so much, love you all.